ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ସକାଳର 12ଟି ବଡ଼ ମୁଖ୍ୟ ଖବର ବିଷୟରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ସବୁ ଖବର ଟିକିନିଖି ଅପଡେଟ୍ ଜାଣିପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁବେଳେ ସକାଳ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। 1 ନମ୍ବର, କରୋନା ପାଇଁକି ଜାପାନ ସମୁଦ୍ରରେ ଜଳବନ୍ଦୀ ଓଡ଼ିଆ ଯନ୍ତ୍ରୀ। ଭିଡ଼ିଓ ଛାଡ଼ିକି ଗୁହାରି କଲେ ବ୍ରହ୍ମପୁରର ଶିବାଶିଷ ନାୟକ। ପୁଅର ନିବେଦନକୁ ଦେଖିକି ପରିବାର ଆଖିରୁ ନିଗିଡ଼ି ପଡ଼ିଲା ଲୁହ। ଜାହାଜରେ ଫସି ରହିଛନ୍ତି 140 ଭାରତୀୟ। ଜାପାନରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସି ରହିଛନ୍ତି ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ଜାହାଜରେ ଥିବା 621 ଜଣ ନୋଭେଲ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ ଜାପାନର ୟୋକୋହାମା ଜଳସୀମାରେ ଏହି ଜାହାଜ ଅଟକି ରହିଛି। ତେବେ ଶିବାଶିଷଙ୍କ ରକ୍ତ ନମୁନା ନେଗେଟିଭ୍ ଥିବା ସତ୍ତ୍ୱେ ସେ କେବେ ଘରକୁ ଫେରିବେ, ଏନେଇକି ଆଶଙ୍କା ଭିତରେ ରହିଛନ୍ତି। ଯାହାର ରକ୍ତ ନମୁନା ନେଗେଟିଭ୍ ଥିବ, ସେମାନଙ୍କୁ ଫେବୃଆରୀ 19 ତାରିଖରେ ଅର୍ଥାତ୍ ଗତକାଲି ଜାହାଜରୁ ମୁକ୍ତ କରାଯିବ ବୋଲି କହିଥିଲେ ଜାପାନ ସରକାର। ତେବେ ଜାପାନ ସରକାରଙ୍କର ନିଷ୍ପତ୍ତି ବଦଳାଇବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଶିବାଶିଷ। 2 ନମ୍ବର, ପୋଲିସ ପାଉନାହିଁ ପ୍ରମାଣ, ଖସିଯାଇପାରନ୍ତି ଅନୁପ ସାଏ। ହାଇ ପ୍ରୋଫାଇଲର ହତ୍ୟାକାଣ୍ଡରୁ ମୁକୁଳିବାକୁ ଅନୁପ ସାଏଙ୍କ ପାଖରେ ରହିଛି ହୁଗୁଳା ବାଟ। ଖସିଯିବେ କି ଅନୁପ ସାଏ? କଳ୍ପନା ଦାସ ଏବଂ ବବଲି ହତ୍ୟା ମାମଲାରେ ଜେଲରେ ରହିଥିବା ପୂର୍ବତନ ବିଧାୟକ ଖସିଯିବେ କି? ଏବେ ଏହି ପ୍ରଶ୍ନକୁ ନେଇକି ଛତିଶଗଡ଼ର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ନବଭାରତ ଟାଇମ୍ସରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ, ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପଙ୍କୁ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରିବା ପୋଲିସ ପାଇଁକି ଏତେଟା ସହଜ ହୋଇନାହିଁ। ତେଣୁ ପୋଲିସ ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଚଢ଼ାଯାଇଥିବା ଗାଡ଼ି ପୋଲିସକୁ ଏଯାଏଁ ମିଳିନାହିଁ। ଯେଉଁ ଲୁହାଛଡ଼ରେ ମା ଝିଅଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ତାହା ମଧ୍ୟ ପୋଲିସ ହାତରେ ଲାଗିନାହିଁ। 3 ନମ୍ବର, ଭୂତ ଉଠାଉଛି ଭତ୍ତା ଟଙ୍କା। ସୁନ୍ଦରଗଡ଼ରୁ ଆସିଲା ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପର ସାଂଘାତିକ ଅଭିଯୋଗ। ଭତ୍ତା କାର୍ଡ ସହିତ ଆଧାର ଲିଙ୍କ ପରେ ସାମ୍ନାକୁ ଆସିଛି ସତ। ଭୂତ ନେଉଛି ଭତ୍ତା ଟଙ୍କା। ସୁନ୍ଦରଗଡ଼ରୁ ଆସିଲା ଦୁର୍ନୀତିଗଡ଼ ବଡ଼ ଚିତ୍ର। ତେବେ ସୁନ୍ଦରଗଡ଼ର ଜିଲ୍ଲା ବାଲିଶଙ୍କାର ବ୍ଲକ ଭୀମକୁଟା ଗାଁର ଫିଲିମନ କେରକେଟା। ଫିଲିମନଙ୍କ ମା ଜୁଲିଆ କେରକଟା 2016ରେ ଏବଂ ସ୍ତ୍ରୀ ଅନ୍ତନିଆ କେରକଟା ଦେଢ଼ ବର୍ଷ ତଳୁ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ସେମାନଙ୍କ ନାଁରେ ଆଜି ଯାଏଁ ଭତ୍ତା ଟଙ୍କା ଉଠୁଛି। ଏମାନଙ୍କ ଭଳି କୁରେଇ ପଞ୍ଚାୟତରେ 49 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ତଥ୍ୟ ପଦାକୁ ଆସିଛି। ତେବେ ତାଲିକାରେ 27 ନମ୍ବର କ୍ରମାଙ୍କରେ ଅନ୍ତନିଆ କେରକଟା ଏବଂ 179 ନମ୍ବର କ୍ରମାଙ୍କରେ ଜୁଲିଆ କେରକଟା ଏବଂ 389 ନମ୍ବରରେ କ୍ରମାଙ୍କରେ ମୃତ ସେଲିନା କୁଲୁଙ୍କୁ ଭତ୍ତା ଦେଉଥିବା ଦର୍ଶାଯାଇଛି। ତେବେ ଏହି ଭତ୍ତା ଟଙ୍କା ହିତାଧିକାରୀଙ୍କର ପରିବାର ବର୍ଗ ପାଉନଥିବା ବେଳେ ଟଙ୍କା ଯାଉଛି କୁଆଡ଼େ, ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି। 4 ନମ୍ବର, ପୋଲ ଉପରେ ଜୀବନ, ପୋଲ ତଳେ ମୃତ୍ୟୁ। ବିପଦପୂର୍ଣ୍ଣ ପୋଲକୁ ନେଇକି ଭୟଭୀତ ଲୋକେ। କଟକ ମଙ୍ଗୁଳି ଛକକୁ ସଂଯୋଗ କରୁଥିବା ବିରୁପା ପୋଲର ଭାଙ୍ଗିଯାଇଛି ସୁରକ୍ଷା ବାଡ଼। ଭାଙ୍ଗିଗଲାଣି ପୋଲର ସୁରକ୍ଷା ବାଡ଼। ରାସ୍ତା ଉପରେ ମୃତ୍ୟୁର ଗାଡ଼। ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥ ଦେଇ ହଜାର ହଜାର ଯାନବାହନ ଚଳାଚଳ କରେ। କାରଣ ରାଜ୍ୟର ପ୍ରମୁଖ ସହର ଏବଂ ରାଜ୍ୟବାସୀଙ୍କ ଦୁଇଟି ଜୀବନରେଖା ହେଉଛି କଟକ ଆଉ ଭୁବନେଶ୍ୱର। କିଏ ଏଠାକୁ ଚାକିରି କରିବାକୁ ଆସେ ତ କିଏ ପୁଣି ବ୍ୟବସାୟ ଏବଂ ସରକାରୀ କାମରେ ଆସନ୍ତି। ହେଲେ ଯାତ୍ରୀଙ୍କର ଏହି ଯାତ୍ରା ବିପଦମୁକ୍ତ ନା ବିପଦଯୁକ୍ତ, ତାହା କହିବା ଭାରି କଷ୍ଟ। କାରଣ ପୋଲର ବାଡ଼ ଭାଙ୍ଗି ଯାଇଥିବାରୁ ଏବେ ମୃତ୍ୟୁ ହାତ ଠାରି ଡାକୁଛି। ଗାଡ଼ି ଚଳାଇବା ବେଳେ ଟିକିଏ ଏପଟ ସେପଟ ହେଲେ ସିଧା ପୋଲ ତଳକୁ ଖସିବାର ସାର। 5 ନମ୍ବର, ମାଟି ତଳୁ ମହାଦେବ। ଆଳୁ ଖୋଳୁ ଖୋଳୁ ପଥରରେ ବାଜିଥିଲା ଶାବଳ, ବାହାରିଥିଲା ଧାର ଧାର ରକ୍ତ। ମାଟି ଖୋଳିଲା ପରେ ପାତାଳରୁ ବାହାରିଥିଲା କଳା ମଚମଚ ଶିବଲିଙ୍ଗ। ସେ ଦୁଃଖ ହରଣ କରନ୍ତି, ଭକ୍ତର କଷ୍ଟକୁ ହଳାହଳ ପରି ପିଇଯାଆନ୍ତି। ତେଣୁ ତାଙ୍କୁ ହର ହର ମହାଦେବ ବୋଲି ସମସ୍ତେ ଡାକନ୍ତି। ସବୁ ସମସ୍ୟାର ସମାଧାନ ପାଇଁ, ମନସ୍କାମନା ପୂରଣ ପାଇଁ ମହାଦେବଙ୍କ ପାଖରେ ମହାମାନସିକ କରେ ଭକ୍ତ। ଶ୍ରାବଣ ମାସରେ ମହାଦେବଙ୍କ ମଥାରେ ଭକ୍ତ ପାଣି ଢାଳେ, ଆଉ ଜାଗରରେ ରାତି ଉଜାଗର ହୋଇ ଭୋଳାବାବାଙ୍କର ଆଗରେ ଦୀପ ଜାଳିଥାଏ। ତେବେ ମହାଦେବଙ୍କୁ ଆରାଧନା କରିକି ବରପ୍ରାପ୍ତ ହେବାକୁ ଦେବାଦେବୀଙ୍କଠାରୁ ଆରମ୍ଭ କରିକି ଅସୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶିବଲିଙ୍ଗ ତିଆରି କରିକି ପୂଜାର୍ଚ୍ଚନା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଐତିହାସିକ ଶୈବପୀଠରେ ମାନ୍ୟତା ପାଇଛି, ଯାହା ହେଉଛି ଆନନ୍ଦପୁରରେ ଆବିର୍ଭୂତ ପ୍ରଭୁ ଉତ୍ତରେଶ୍ୱରଙ୍କର ମନ୍ଦିର। 6 ନମ୍ବର, ବିନା ପ୍ରଧାନ ଶିକ୍ଷକରେ ଚାଲିଛି ସ୍କୁଲ। ରାଜ୍ୟରେ ଖାଲି ପଡ଼ିଛି ପାଖାପାଖି 2600 ପ୍ରଧାନ ଶିକ୍ଷକ ପଦବୀ। ବିଧାୟକ ଅମର ଶତପଥୀଙ୍କର ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ବିନା ପ୍ରଧାନ ଶିକ୍ଷକରେ ଚାଲିଛି ସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ସ୍କୁଲ ଚାଲିଛି। ରାଜ୍ୟରେ ମୋଟ 8076ଟି ଉଚ୍ଚ ବିଦ୍ୟାଳୟରେ 2585ଟି ସ୍ଥାୟୀ ପ୍ରଧାନ ଶିକ୍ଷକ ଖାଲି ରହିଛି। ମାଲିମକଦ୍ଦମା ଚାଲୁ ରହିଥିବାରୁ ସେସବୁ ପଦବୀ ପୂରଣ ହୋଇପାରୁନାହିଁ। ତେବେ ଆଜି ବିଧାନସଭାରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ନେଇକି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନ୍ୟାୟାଳୟରେ ମାମଲା ପଡ଼ିଥିବାରୁ ପଦୋନ୍ନତି ହୋଇପାରୁନାହିଁ କି ଖାଲି ପଦବୀ ପୂରଣ ହୋଇପାରୁନାହିଁ ବୋଲି ମନ୍ତ୍ରୀ ଉତ୍ତର ଲେଖିଛନ୍ତି। 7 ନମ୍ବର, ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ଧର୍ମଗଡ଼ରେ ପରୀକ୍ଷାରେ ଘଣ୍ଟେ ନ ପୂରୁଣୁ ମୋବାଇଲକୁ ମୋବାଇଲ ଘୁରୁ ବୁଲୁଛି ମାତୃଭାଷାର ପ୍ରଶ୍ନପତ୍ର।
ପରୀକ୍ଷାର ପ୍ରଥମ ଦିନରେ ଧର୍ମଘଟରେ ଘଣ୍ଟେ ନ ପୂରୁଣୁ ମୋବାଇଲକୁ ମୋବାଇଲ ଘୁରି ବୁଲିଛି ମାତୃଭାଷାର ପ୍ରଶ୍ନପତ୍ର। ତେବେ ଏହି ପ୍ରଶ୍ନପତ୍ର ଅସଲି କି ନକଲି ତାହା ଜଣାପଡ଼ିନାହିଁ। ତେବେ କେଉଁ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତାହା ଜଣାପଡ଼ିନାହିଁ। ତେବେ ଗତବର୍ଷ ବି ମେଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏ ବର୍ଷ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର ଯେପରି ପରୀକ୍ଷା କେନ୍ଦ୍ର ବାହାରକୁ ନ ଆସେ, ସେ ନେଇକି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯିବା ସହିତ ଡିଜିଟାଲ ଲକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ସତ୍ତ୍ୱେ ବି ପୁଣି ପ୍ରଶ୍ନପତ୍ର ହୋଇଛି ଭାଇରାଲ। 8 ନମ୍ବର, ଧ୍ୟାନ ଦିଅନ୍ତୁ ସରକାରୀ କର୍ମଚାରୀ, ମୋଦି କ୍ୟାବିନେଟ୍ ପେନ୍ସନ୍ ନିୟମରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀମାନଙ୍କ ପାଇଁକି ଖୁସି ଖବର। ମୋଦି ସରକାରଙ୍କ ପେନ୍ସନ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ। ଆଜି ମୋଦି ସରକାର କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁକି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କର ଚାକିରିର ଚୟନ ପ୍ରକ୍ରିୟା 1/1/2004 ପୂର୍ବରୁ ଚୂଡ଼ାନ୍ତ ହୋଇସାରିଥିଲା ଏବଂ ଯେଉଁମାନେ 1/1/2004 ପରେ ଚାକିରିରେ ନିଯୁକ୍ତି ହୋଇଛନ୍ତି, ଯାହାକି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁକି ଏକ ନୂଆ ନିୟମ ଆସିସାରିଛି। ପେନ୍ସନ୍ କଲ୍ୟାଣ ବିଭାଗ କହିଛି ଯେ ଯେଉଁମାନେ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ, ଯେଉଁମାନେ 1/1/2004 ପୂର୍ବରୁ ଚାକିରିର ଚୂଡ଼ାନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ ବା ଯେଉଁମାନେ 1/1/2004 ପରେ ନିଯୁକ୍ତି ହୋଇଛନ୍ତି, ସେମାନେ ସମସ୍ତଙ୍କୁ ବର୍ତ୍ତମାନ କେନ୍ଦ୍ର ପ୍ରଶାସନିକ ସେବା ବା ପେନ୍ସନ୍ ନିୟମ 1972ରୁ ପରିବର୍ତ୍ତନ ହୋଇକି ଏନ୍ପିଏସ୍ ବା ଜାତୀୟ ପେନ୍ସନ୍ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। 9 ନମ୍ବର, ଏବେ ଏହି ଦୁଇଟି ବ୍ୟାଙ୍କର ବିନା ଡେବିଟ୍ କାର୍ଡ଼ରେ ବାହାରିବ ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅନେକ ଦିନରୁ ବିନା କାର୍ଡ଼ରେ ଟଙ୍କା ବ୍ୟବହାର କରିବାର ସୁବିଧା ଯୋଗାଇ ଆସିଛି। ତେବେ ଗ୍ରାହକ ଏହି ସୁବିଧା ପାଇବା ପାଇଁକି ବିନା ଏଟିଏମ୍ କାର୍ଡ଼ରେ ଟଙ୍କା ବାହାର କରିବା ପାଇଁକି ବ୍ୟବହାର କରିପାରିବେ। ଏହି ପ୍ରକ୍ରିୟା ଏସ୍ବିଆଇ ୟୋନୋ ଆପ୍ ଜରିଆରେ ସମ୍ଭବ ହୋଇପାରିଛି। ଏବେ ଆଇସିଆଇ ବ୍ୟାଙ୍କ ମଧ୍ୟ ନିଜର ଗ୍ରାହକମାନଙ୍କୁ ମଧ୍ୟ ନିଜର କୌଣସି ବି ଏଟିଏମ୍ରୁ ବିନା କାର୍ଡ଼ ସାହାଯ୍ୟରେ ଟଙ୍କା ବାହାର କରିବାର ସୁବିଧା ଜାରି କରିଛି। 10 ନମ୍ବର, ଆଧାର କାର୍ଡ଼ ସହିତ ଭୋଟର ପରିଚୟ ପତ୍ର ଯୋଡ଼ିବା ନେଇକି ସରକାର ରାଜି, ନିର୍ବାଚନ ଆୟୋଗଙ୍କୁ ମିଳିବ କ୍ଷମତା। ଭୋଟର ପରିଚୟ ପତ୍ରକୁ ଆଧାର ସହିତ ଯୋଡ଼ିବା ନେଇକି ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବକୁ ଆଇନ ମନ୍ତ୍ରାଳୟ ସହମତି ଜଣାଇଛନ୍ତି। ତେବେ ଆୟୋଗ ମଙ୍ଗଳବାର ଦିନ ବୈଠକରେ ପେଡ୍ ନ୍ୟୁଜ୍ ଏବଂ ନିର୍ବାଚନୀ ସତ୍ୟପାଠରେ ଭୁଲ ସୂଚନା ଦେବାକୁ ଅପରାଧ କୁହାଯିବ ଏବଂ ଏହା ନେଇକି ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ଆଇନ ମନ୍ତ୍ରାଳୟ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ କରିଛି ଏବଂ ବର୍ତ୍ତମାନର ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପେଡ୍ ନ୍ୟୁଜ୍ ଏବଂ ଭୁଲ ନିର୍ବାଚନୀ ସତ୍ୟପାଠ ସହିତ ନିର୍ବାଚନ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆୟୋଗର ଆଇନ ମନ୍ତ୍ରାଳୟ ସହିତ ବୈଠକ ହୋଇଛି। 11 ନମ୍ବର, ଆରବିଆଇ ନେଉଛି କଡ଼ା ପଦକ୍ଷେପ। ଆଉ ଏବେ ଓଟିପିରେ ଚଳିବ ନାହିଁ କାମ, ଟ୍ରାଞ୍ଜାକ୍ସନ୍ ପାଇଁକି ଦେବାକୁ ପଡ଼ିବ ଏସବୁ ଡକୁମେଣ୍ଟ। ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁକି ଆଉ ଓଟିପି କାମ କରିବ ନାହିଁ। ଅନଲାଇନ୍ ବ୍ୟାଙ୍କିଂକୁ ଆଉ ଟିକେ ସୁରକ୍ଷିତ ବନାଇବା ପାଇଁକି ଏଥିରେ ନୂଆ ଫିଚର୍ସ ଯୋଡ଼ି ଦିଆଯାଇଛି। ଅନଲାଇନ୍ ବ୍ୟାଙ୍କିଂ ପାଇଁକି ଟ୍ରାଞ୍ଜାକ୍ସନ୍ ସମୟରେ ଓଟିପି ବ୍ୟତୀତ ଫେସିଆଲ ରେକଗ୍ନିସନ୍, ଲେରିସ୍ ଏବଂ ଲୋକେସନ୍ ମଗାଯିବ। ଏସବୁ ପରେ ଯାଇକି ଟ୍ରାଞ୍ଜାକ୍ସନ୍ ପୂରଣ ହୋଇପାରିବ। ତେବେ ସୂଚନା ଅନୁଯାୟୀ ବ୍ୟାଙ୍କିଂ ଫ୍ରଡ୍କୁ ରୋକିବା ପାଇଁକି ଭଡ଼ିଆ ରିଜର୍ଭ ବ୍ୟାଙ୍କ ଏପରି ଏକ ପ୍ରସ୍ତାବ ପାଇଁକି ଯୋଜନା କରିଛନ୍ତି। 12 ନମ୍ବର, ଗାଁ ଲୋକେ ମିଶି ସ୍କୁଲ ପିଲାମାନଙ୍କ ପାଇଁକି ତିଆରି କରିଛନ୍ତି ଡାଇନିଂ ହଲ୍। କୁହାଯାଏ ଯେ ଆମ ଦେଶର ବିକାଶ ଆମ ହାତରେ ହିଁ ରହିଛି। ଗାଁ, ସହର, ରାଜ୍ୟ ଏବଂ ଦେଶର ବିକାଶ କରିବା ଯେ କେବଳ ସରକାରଙ୍କର ହାତ, ତାହା ଭାବିବା ଉଚିତ ନୁହେଁ। ସରକାର ବା ପ୍ରଶାସନ ପକ୍ଷରୁ ପଦକ୍ଷେପକୁ ଅପେକ୍ଷା ନ କରିକି ଆମେ ଯଦି ମିଳିମିଶିକି ଆମ ଆଖପାଖର ପରିବେଶକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମର ଅନେକ ସମସ୍ୟାର ସମାଧାନ ହୋଇଯିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଛତିଶଗଡ଼ର ଅନ୍ତର୍ଗତ କୋରିଆ ଜିଲ୍ଲାରେ ବୈକୁଣ୍ଠପୁର ଗାଁରେ। ଏହି ଗାଁର ଲୋକମାନେ ମିଳିମିଶି ନିଜ ପିଲାମାନଙ୍କୁ ତାଙ୍କ ସ୍କୁଲରେ ଚେୟାର ଟେବୁଲ ବସିକି ମଧ୍ୟାହ୍ନ ଭୋଜନ କରିବାର ସୁବିଧା ଯୋଗାଇଛନ୍ତି। ଏମାନେ ମିଶି ଏକ ଚାଳିଆ ଏବଂ ବାଉଁଶରେ ଚେୟାର ଟେବୁଲ ତିଆରି କରିଛନ୍ତି। ଆଉ ଏଥିରେ ନା ସରକାରଙ୍କର ନା ଶିକ୍ଷକଙ୍କର ଗୋଟିଏ ବି ଟଙ୍କା ଖର୍ଚ୍ଚ ହୋଇଛି। ଏହା କେବଳ ଗାଁ ଲୋକମାନେ ମିଶି ହିଁ ତିଆରି କରିଛନ୍ତି ଏବଂ ଏଥିପାଇଁ କିଏ ବାଉଁଶ ଦେଇଛି ତ କିଏ କୁଡ଼ିଆ ପାଇଁ ଛଉଣ ଦେଇଛି, ଆଉ କିଏ ପୁଣି ଶ୍ରମଦାନ ଜରିଆରେ ଏହାକୁ ନିଜେ ତିଆରି କରିଛି। ଏବଂ ଏମାନଙ୍କ ସହିତ ମିଳିମିଶିକି ଉଦ୍ୟମରେ ସ୍କୁଲ ପିଲାମାନଙ୍କ ପାଇଁକି ମଧ୍ୟ ଏକ ବଢ଼ିଆ ଗୋଲ ଟେବୁଲ ଯୁକ୍ତ ଡାଇନିଂ ହଲ୍ ପ୍ରସ୍ତୁତ ହୋଇସାରିଛି। ଏବେ ପିଲାମାନେ ଏଥିରେ ବସିକି ଖୁସିରେ ଏବଂ ଆରାମରେ ମଧ୍ୟାହ୍ନ ଭୋଜନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସକାଳର 12ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସକାଳର ନ୍ୟୁଜ୍ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।